ଖ୍ରୀଷ୍ଟ, ଏହି ନାମର ଗୋଟିଏ ଅର୍ଥ ହେଉଛି ଅଭିଷିକ୍ତ। ଯୀଶୁଙ୍କୁ ପିତା ଈଶ୍ୱରଙ୍କ ପ୍ରତି ଆଜ୍ଞାକାରିତାର ଶକ୍ତି ପିତା ଈଶ୍ୱରଙ୍କ ଠାରୁ ଆସିଥିବା ପବିତ୍ର ଆତ୍ମାଙ୍କ ଦ୍ୱାରା ଆସିଥିଲା। ଅଭିଷେକର ଅର୍ଥ ହେଉଛି ନିଜକୁ ଈଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ସମର୍ପଣ କରିବା, ଏକ ବିଶେଷ କାର୍ଯ୍ୟ ନିମନ୍ତେ ପୃଥକ ହେବା, ସାମର୍ଥ୍ୟ ପାଇବା। ଯୀଶୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିଲେ, ସମ୍ପୂର୍ଣ୍ଣ ସମର୍ଥ ଥିଲେ, କିନ୍ତୁ କୌଣସି ପଦପଦବୀ ପାଇବାକୁ ନୁହେଁ, ବରଂ ଦୀନହୀନମାନଙ୍କ ନିକଟରେ ସୁସମାଚାର ଶୁଣାଇବାକୁ, ବନ୍ଦୀମାନଙ୍କ ନିକଟରେ ମୁକ୍ତି, ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ। ଯୀଶୁ ଅଭିଷିକ୍ତ ହେଲା ପରେ ଦରିଦ୍ର, କାଙ୍ଗାଳ, ଅନ୍ଧ, କୁଷ୍ଠୀ ତଥା ଭୂତଗ୍ରସ୍ତ ଲୋକମାନଙ୍କର ସେବା କରୁଥିଲେ ବା ସେମାନଙ୍କୁ ସେଥିରୁ ମୁକ୍ତ କରୁଥିଲେ। ସେମାନଙ୍କ ମଧ୍ୟରୁ କେହି ବି ଯୀଶୁଙ୍କ ସେବାର ପ୍ରତିଫଳ ଦେଇପାରୁନଥିଲେ। ଅଭିଷେକ ଦ୍ୱାରା ପବିତ୍ର ଆତ୍ମା ପିତାଙ୍କ ପରି ସ୍ୱଭାବ ଯୀଶୁଙ୍କଠାରେ ପ୍ରକାଶ କରିଥିଲେ। ଏହି କାରଣରୁ ସମର୍ପଣ ଓ ଆଜ୍ଞାକାରିତା ଯୀଶୁଙ୍କ ଜୀବନରେ ଦେଖାଦେଇଥିଲା। ସେ ଅନ୍ୟ ଲୋକମାନଙ୍କର ସେବା କରିବା ପାଇଁ, ଅର୍ଥାତ୍ ପାପରୁ ମୁକ୍ତ କରି ସ୍ୱର୍ଗରେ ଅନନ୍ତ ଜୀବନ ଦେବା ପାଇଁ ନିଜ ଜୀବନ ଦେଇଥିଲେ। ଖ୍ରୀଷ୍ଟଙ୍କର ଅନୁଗାମୀ ତଥା ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ, ଯାହାର ଅର୍ଥ ହେଉଛି ଅଭିଷିକ୍ତ, ଅର୍ଥାତ୍ ପାପମୟ ଜଗତଠାରୁ ଏକ ପୃଥକୀକୃତ ଜୀବନ, ଈଶ୍ୱରଙ୍କ ଇଚ୍ଛା ନିକଟରେ ଏକ ସମର୍ପଣର ଜୀବନ, ଦରିଦ୍ର, ଦୀନହୀନମାନଙ୍କର ସେବା ତଥା ସୁସମାଚାର ପ୍ରଚାର କରିବାକୁ ଏକ ସାମର୍ଥ୍ୟର ଜୀବନ। ଏହା ହେଉଛି ଏକ ପ୍ରକୃତ ଖ୍ରୀଷ୍ଟିଆନର ଜୀବନ, ଏକ ପ୍ରକୃତ ଅଭିଷିକ୍ତ ବ୍ୟକ୍ତିର ଜୀବନ। ଆଜି ଆମେ କେଉଁ ପ୍ରକାର ଖ୍ରୀଷ୍ଟିଆନ, କେଉଁ ପ୍ରକାର ଅଭିଷିକ୍ତ, ତାହା ଥରେ ଚିନ୍ତା କରିବା ଆବଶ୍ୟକ।